ଭିତରେ ନିଜର ସ୍ୱାର୍ଥ ଟିକେ ଛାଡ଼ିଦେମୁ, ନିଶ୍ଚିତ ଭାବରେ ଆମେ ଆମର ଠିକରେ ଚାଲବା। ବାଇପାସ୍ କରି କରି ନେଇକି ଯେନ୍ ମିଲର୍ସ ଏଜେଣ୍ଟ ମାନେ ମାଲାମାଲ ହଉଛନ୍, ରାତାରାତି ଲକ୍ଷ ଲକ୍ଷ ଟଙ୍କା ଆମର ଲୁଟିକିରି ଖାଉଛନ୍। ଆମେ ଷ୍ଟ୍ରେଟ୍ ଫରୱାର୍ଡ କୁଇଣ୍ଟାଲ ପିଛା 2.5 ଟଙ୍କା ସରକାରକେ ଦଉଛୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି। ସେ ପଇସା ଯାଉଛେ କାଇଁ? ସେ ପଇସା ଯାଉଛେ କାଇଁ? ଚାଷୀକେ ସମ୍ମାନ ନାଇଁ ନା ମଣ୍ଡି ଭିତରକେ ଗଲେ, ନା ପାଣି ଟିକେ ଠିକ ହିସାବରେ ମିଳୁଛେ, ନା ବସବା ଲାଗି ଜାଗା ଖଣ୍ଡେ ମିଳୁଛେ, ନା ଆଉ କାଣା ସୁବିଧା ଆମକେ ମିଳୁଛି। କିନ୍ତୁ ଆମେ କୁଇଣ୍ଟାଲ ପିଛା 2.5 ଟଙ୍କା ସରକାରକେ ଗଣୁଛୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ବାଇପାସ ନେ ପଳଉଛେ ଧାନ। ଯେନ୍ ବଡ଼ ଲୋକ, ବଡ଼ ଚାଷୀ ପୁରା ମଧୁଚନ୍ଦ୍ରିକା କରି କରି ନେଇକି ସେକ୍ରେଟାରୀ ଆଉ ଏଜେଣ୍ଟ ସହିତ ମିଶିକରି ନେଇକି ତାଙ୍କ ପାଇଁ ଘରୁ ଭାଗୁଛେ ଧାନ। କିନ୍ତୁ ନାମ ମାତ୍ର ଛୋଟ ଚାଷୀ ଯାଇକରି ମାସ ମାସ ଧରିକରି ମଣ୍ଡିରେ ଜଗିଆ ବସୁଛେ, ତାର ଧାନ ଯିବାଟା ନେଇ। ଇ ସବୁ ଜିନିଷ ରୋକବା ଲାଗି ଆଜି ଗୋଟେ ଚାଷୀ ସଂଗଠନର ନିହାତି ଆବଶ୍ୟକତା ଅଛି। ସେଟା ବି ଗଠନ ହେଇଛେ। ତ ଆପଣମାନକେ ଆଜି ମୁଇଁ ଧନ୍ୟବାଦ ଦଉଛେ ରଣମାଲ ଚାଷୀ ଭାଇମାନକେ, ଇ ସଂଖ୍ୟାରେ ଯେନ୍ ଗ୍ୟାଦରେସନ ହେଇଛନ୍। ତ ଇ ପ୍ରକାର ହିମଟା ପୁରା ରହବାର ଅଛି ସବୁବେଳେ ଲାଗି। ଏଟା କ୍ଷଣସ୍ଥାୟୀ ନାଇଁ, ସେ ଆମକେ ଚିରସ୍ଥାୟୀ କରବା ପଡବା। ଯୁଦ୍ଧର ବେଲେ ବି ଆଗେ, ଭୋଜେର ବେଲେ ବି ଆଗେ। ନାଇଁ, ଭୋଜେର ବେଲେ ଆଗେ ହମାର, ଯୁଦ୍ଧର ବେଲେ ପଛ ଘୁଞ୍ଚା, ଏଇ ଜିନିଷଟା ନାଇଁ ଚଳେ। ସବୁବେଳେ ଭୋଜେର ବେଲେ ବି ଆଗେ ହେବାର।